ମୋ ବଡ଼ ଭାଇଙ୍କର ଗୋଟେ ଥିଲା, ନରେନ୍ଦ୍ର ମଲ୍ଲିକଙ୍କର, ତାଙ୍କର ଥିଲା ଗୋଟେ ଯାତ୍ରା ପାର୍ଟି। ସେ ଯାତ୍ରା ପାର୍ଟି ନାଁ ହେଉଛି ଆଖଣ୍ଡଳମଣି ଅପେରା। ଆମ ଘରଟା ସେ ଧୂସୁରୀ ଆଖଣ୍ଡଳମଣି ପାଖରେ। ତେଣୁ ସେଇ ଯେଉଁ ରିହର୍ସାଲ ହୁଏ ସନ୍ଧ୍ୟାବେଳେ, ସେଇଟା ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲୁ, ସେଇଟା ଆମକୁ ପ୍ରଭାବିତ କରୁଥିଲା। ଆମେ ସବୁବେଳେ ଯାଇକି ରିହର୍ସାଲ ଦେଖୁଥିଲୁ। ତାପରେ ମାର୍କେଟରେ ଯେତେବେଳେ ବଣିକ ସଂଘର ଗୋଟେ ନାଟକ ହେଲା, ମୁଁ ଗୋଟେ ଛୋଟ କଂସା କବାଟରେ ମୋତେ ଗୋଟେ ଛୋଟ ରୋଲ୍ ମିଳିଲା। ସେଇଠି ମିଳିଲା ପରେ ମୁଁ ଧୀରେ ଧୀରେ ସେଠି ରୋଲ୍ କଲି। ତାପରେ ହାଇସ୍କୁଲରେ ରୋଲ୍ କଲି, ଭଦ୍ରକ କଲେଜରେ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ହେଲି, ରୋଲ୍ କଲି, ନାଟକରେ ରୋଲ୍ କଲି, ନିର୍ଦ୍ଦେଶନା ଦେଲି। ତେଣୁ ନାଟକ ପ୍ରତି ଗୋଟେ ଦୁର୍ବଳତା ଆସିଲା ଏବଂ ଆସିଲା ପରେ ମୁଁ ରିଜର୍ଭ ବ୍ୟାଙ୍କରେ 73ରେ ଜଏନ୍ କଲି। 75ରେ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ଖୋଲିଲା ନାଟକ ବିଭାଗ, ମୁଁ ଫେରେ ପଢ଼ିଲି କ'ଣ ନାଟକ ପଢ଼ା ହେଉଛି।
ଆଚ୍ଛା ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆପଣ ନ୍ୟୁଜ୍ ଆଙ୍କରିଂ ତ କରନ୍ତି, ତା ସହିତ ଆପଣ ରିଜର୍ଭ ବ୍ୟାଙ୍କରେ ଚାକିରି ମଧ୍ୟ କରିଥିଲେ, କିନ୍ତୁ କଳା, ସଂସ୍କୃତି, ଅଭିନୟ ୟା ପ୍ରତି ଆପଣଙ୍କର ଦୁର୍ବଳତା ରହିଥିଲା। ଇଏ ଦୁର୍ବଳତା କେବେଠୁ ଆରମ୍ଭ ହେଲା ଏବଂ କାହିଁକି ଆରମ୍ଭ ହେଲା?
ହଁ, ସେଇଟା ହେଉଛି ମୂଳରୁ ମୁଁ ମୋ ବାପା ଜଣେ ଥିଲେ ନାଟକ ନିର୍ଦ୍ଦେଶକ। ସିଏ ହୋମିଓପାଥିକ ଡକ୍ଟର ଥିଲେ ଏବଂ ନାଟକ ଆମର ସେଠି ହେଉଥିଲା, ସିଏ ନାଟକ ନିର୍ଦ୍ଦେଶନା ଦେଉଥିଲେ। ମୋ ବଡ଼ ଭାଇଙ୍କର ଗୋଟେ ଥିଲା, ନରେନ୍ଦ୍ର ମଲ୍ଲିକଙ୍କର, ତାଙ୍କର ଥିଲା ଗୋଟେ ଯାତ୍ରା ପାର୍ଟି। ସେ ଯାତ୍ରା ପାର୍ଟି ନାଁ ହେଉଛି ଆଖଣ୍ଡଳମଣି ଅପେରା। ଆମ ଘରଟା ସେ ଧୂସୁରୀ ଆଖଣ୍ଡଳମଣି ପାଖରେ। ତେଣୁ ସେଇ ଯେଉଁ ରିହର୍ସାଲ ହୁଏ ସନ୍ଧ୍ୟାବେଳେ, ସେଇଟା ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲୁ, ସେଇଟା ଆମକୁ ପ୍ରଭାବିତ କରୁଥିଲା। ଆମେ ସବୁବେଳେ ଯାଇକି ରିହର୍ସାଲ ଦେଖୁଥିଲୁ। ତାପରେ ମାର୍କେଟରେ ଯେତେବେଳେ ବଣିକ ସଂଘର ଗୋଟେ ନାଟକ ହେଲା, ମୁଁ ଗୋଟେ ଛୋଟ କଂସା କବାଟରେ ମୋତେ ଗୋଟେ ଛୋଟ ରୋଲ୍ ମିଳିଲା। ସେଇଠି ମିଳିଲା ପରେ ମୁଁ ଧୀରେ ଧୀରେ ସେଠି ରୋଲ୍ କଲି। ତାପରେ ହାଇସ୍କୁଲରେ ରୋଲ୍ କଲି, ଭଦ୍ରକ କଲେଜରେ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ହେଲି, ରୋଲ୍ କଲି, ନାଟକରେ ରୋଲ୍ କଲି, ନିର୍ଦ୍ଦେଶନା ଦେଲି। ତେଣୁ ନାଟକ ପ୍ରତି ଗୋଟେ ଦୁର୍ବଳତା ଆସିଲା ଏବଂ ଆସିଲା ପରେ ମୁଁ ରିଜର୍ଭ ବ୍ୟାଙ୍କରେ 73ରେ ଜଏନ୍ କଲି। 75ରେ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ଖୋଲିଲା ନାଟକ ବିଭାଗ, ମୁଁ ଫେରେ ପଢ଼ିଲି କ'ଣ ନାଟକ ପଢ଼ା ହେଉଛି। ସେଇଠି ପଢ଼ିଲି।
କୋର୍ସ କଲେ?
କୋର୍ସ କଲି। ସେଇଟା 2 ବର୍ଷର ଗୋଟେ କୋର୍ସ କଲି। କଲା ପରେ ସେଇଟା ବି ବ୍ୟାଙ୍କରୁ ପରମିସନ୍ ନେଇଥିଲି। ତାପରେ ନାଟକ ସହିତ ମୁଁ ସଂଶ୍ଳିଷ୍ଟ ହେଇକି ରହିଛି, ଯୋଡ଼ି ହେଇକି ରହିଛି ଆଉ।
ଓକେ, ଆପଣ ସର୍ବଗୁଣ ସମ୍ପନ୍ନର ଅଧିକାରୀ। ଆପଣ ନାଟକ କରୁଛନ୍ତି, ଆପଣ ଅଭିନୟ କରୁଛନ୍ତି, ଆପଣ ନିର୍ଦ୍ଦେଶନା ଦେଉଛନ୍ତି, ନ୍ୟୁଜ୍ ଆଙ୍କରିଂ କରୁଛନ୍ତି, ରିଜର୍ଭ ବ୍ୟାଙ୍କରେ ଚାକିରି କରିଛନ୍ତି। ତେବେ ଏତେ ଗୁଣର ଅଧିକାରୀ ହେଲେ କେମିତି? ଗୋଟେ ମଣିଷ ଏତେ କାର୍ଯ୍ୟ କେମିତି କରିପାରିବ?
ସେଇଟା ନା, ବ୍ୟାଙ୍କ ମୋତେ ବହୁତ ସାହାଯ୍ୟ କରିଛି। ରିଜର୍ଭ ବ୍ୟାଙ୍କ ବହୁତ ମୋତେ ସ୍କୋପ୍ ଦେଇଛି। ମୁଁ ରିଜର୍ଭ ବ୍ୟାଙ୍କ ପାଇଁ ଭୁବନେଶ୍ୱରରେ ରହିପାରିଛି, ଘର କରିପାରିଛି। ବର୍ତ୍ତମାନ ମୁଁ ମୋର ପେନସନରେ ବହୁତ ଭଲରେ ଚଳିପାରୁଛି। ତେଣୁ ବ୍ୟାଙ୍କ ମୋତେ ବହୁତ ହେଲ୍ପ କରିଛି। ଆଉ ନାଟକ ଗୋଟେ ଏମିତି କଳା, ନାଟକ କଳାଟି ଯଦି ଆପଣ ଶିଖିଗଲେ, you can manage everywhere. ଆପଣ ଭଲ ଭାବରେ ନ୍ୟୁଜ୍ ପଢ଼ିପାରିବେ, ଅନ୍ୟ ଆଡ଼େ ଭଲ ବକ୍ତା ହେଇପାରିବେ, ଲୋକଙ୍କ ସହିତ ମିଶିପାରିବେ। ମୁଁ 20ଟା ସିନେମାରେ ରୋଲ୍ କରିଛି। 24ଟା ସିରିଏଲରେ ବି ମୁଁ ରୋଲ୍ କରିଛି। ତେଣୁ ଲୋକଙ୍କ ସହିତ ମିଶି ହେଉଛି, ଲୋକଙ୍କ ସହିତ ଜାଣି ହେଉଛି। କେବଳ ନାଟକ ହିଁ ମୋତେ ସାହାଯ୍ୟ କରିଛି ଆଉ ତା ପଛରେ ରହିଛି ମୋର ରିଜର୍ଭ ବ୍ୟାଙ୍କ।
ଓକେ, ଶତାବ୍ଦୀର କଳାକାର ଏ ନାଟକ ପଛରେ ଉଦ୍ଦେଶ୍ୟ ମୁଖ୍ୟତଃ କ'ଣ ରହିଥିଲା?
ଆମ ଭିତରେ ଆମର ଯାହା ଗୋଟେ ଫିଲିଙ୍ଗସ୍ ଆସୁଛି ବା ସମାଜ ବିଷୟରେ ଆମେ ଯାହା ଗୋଟେ ଚିନ୍ତା କରୁଛେ, ତାକୁ ପରିପ୍ରକାଶ କରିବା ପାଇଁ ଗୋଟେ ମାଧ୍ୟମ ଦରକାର। ସେ ମାଧ୍ୟମଟା ହେଲା ନାଟକ। ନାଟକ ମାଧ୍ୟମରେ ଯଦି ଆମେ ଆମର ଭିତରର କଥାଟାକୁ ପ୍ରକାଶ କରିବା, ସେଥିପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ସେ ପ୍ଲାଟଫର୍ମଟା ହେଉଛି ଶତାବ୍ଦୀର କଳାକାର, ଗୋଟେ ସଂଗଠନ। ତେଣୁ ଆମେ ଯେତେ ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ କଲୁ ନାଟକ ବିଭାଗରୁ, ଆମେ ସେଠୁ ମିଶିକି ଗୋଟେ ସଂସ୍ଥା ଗଢ଼ିଲୁ ଯେ ୟା ଦ୍ୱାରା ଆମେ ନିଜକୁ ନିଜେ ପରିପ୍ରକାଶ କରିପାରିବା, ପ୍ରଦର୍ଶନ କରିପାରିବା। ତା ନାଁ ଦିଆହେଲା ଶତାବ୍ଦୀର କଳାକାର। ସେଠୁ ଆମେ ଜଣେ ରାଇଟର ଥିଲେ ରମାକାନ୍ତ ବାନାର୍ଜୀ, ସିଏ ଲେଖନ୍ତି, ମୁଁ ନିର୍ଦ୍ଦେଶନା ଦିଏ। ଆମର ରବୀନ୍ଦ୍ର ମଣ୍ଡପରେ ନାଟକ ହୁଏ। ତେଣୁ ସିଏ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳେ ଯେ ଆମେ ଏକାଥରକେ 700 800 ଲୋକଙ୍କୁ ଆମ କଥାଟା କହିପାରିଲୁ, ଦେଖେଇ ପାରିଲୁ। କିଏ ଆସିକି ଗୋଟେ ତାଳି ମାରିଦେଲା, କିଏ ଆସିକି ହ୍ୟାଣ୍ଡସେକ୍ କରିଦେଲା, ସେଇଟା ହେଲା ଗୋଟେ ଖୁସି, ସେଇଟା ହେଲା ଗୋଟେ ଆତ୍ମତୃପ୍ତି।
ଓକେ,